ଓଡ଼ିଆ ଅଧ୍ୟାପକ ସଂଗୋଷ୍ଠୀର ଏହି ଅଧିବେଶନର ସଞ୍ଚାଳକ ମହୋଦୟ, ମୋ ସହିତ ସହବକ୍ତା ଭାବରେ ଉପସ୍ଥିତ ଅତିଥି ମହୋଦୟ ଏବଂ ମୋ ସାମ୍ନାରେ ଉପସ୍ଥିତ ଆପଣମାନେ ଏବଂ ଯେଉଁମାନଙ୍କ ପାଇଁ ଏ ଆୟୋଜନ ମୁଖ୍ୟତଃ ଗୋଟିଏ ପ୍ରେରଣା ହିଁ ରହିବ ବୋଲି ମୋର ଆଶା ଓ ବିଶ୍ୱାସ, ଆଦରର ଛାତ୍ରଛାତ୍ରୀମାନେ, ଅଧ୍ୟାପିକା। ସର୍ଜନଶୀଳତାର ଆଧାର ଏ ଅଧିବେଶନ ଯେତେବେଳେ ମୁଁ ଆସି ବସିଲି, ମୋର ଧାରଣା ଥିଲା ଯେ ମୁଁ ଶେଷ ବକ୍ତା, ଆଉ ମୋ ପୂର୍ବରୁ ଅନ୍ତତଃ ଆଲୋଚକମାନେ ଅନେକ ପ୍ରସଙ୍ଗ ଆଲୋଚନା କରିବେ, ଯାହା ମୋ ପାଇଁ ମଧ୍ୟ ଦିଗବାରେଣୀ ଭଳି କାମ କରିବ। କିନ୍ତୁ ହୃଷିକେଶ ପଣ୍ଡା ମହୋଦୟ ଯେଉଁ ଦାୟିତ୍ୱଟି ମୋତେ ଦେଲେ ଯେ ନାଇଁ, ତୁମଠାରୁ ଆରମ୍ଭ ହେଉ ଆଉ ପରବର୍ତ୍ତୀ ସମୟରେ ବିଶେଷଜ୍ଞ ଭାବରେ ଅନ୍ୟମାନେ କହିବେ। ଏବଂ ଏ ପ୍ରସଙ୍ଗରେ ଯେତେବେଳେ ଆମେ ସର୍ଜନଶୀଳତାର ଆଧାର ଖୋଜିବା ପାଇଁ ବାହାରୁଛୁ, ସେତେବେଳେ ଗୋଟିଏ କଥା ମନକୁ ଆସୁଛି ଯେ ସତରେ କ'ଣ ସର୍ଜନଶୀଳତା ଗୋଟିଏ ଅଭ୍ୟାସଗତ ପ୍ରକ୍ରିୟାରୁ ତିଆରି କରିବା ସମ୍ଭବ, ନା ଏହା ଜନ୍ମଗତ, ନା ଏହା ଐଶୀ ଆଶୀର୍ବାଦ ଯୁକ୍ତ? ତ ଏଇ ଜନ୍ମଗତ ନା ଆଶୀର୍ବାଦ ଯୁକ୍ତ ନା ଅଭ୍ୟାସଗତ, ଏ ତିନୋଟିର ସମନ୍ୱୟାତ୍ମକ ସର୍ଜନାତ୍ମକତାର କଥା ଆମେ ସମ୍ଭବତଃ ଆଲୋଚନା କରୁଛେ। ଯାହା ଜନ୍ମସିଦ୍ଧ ତା ସମ୍ପର୍କରେ ଆମେ କହିବାର ସାମର୍ଥ୍ୟ ଆମର ନାହିଁ, ଏବଂ ଯାହାକୁ ଅଭ୍ୟାସଗତ ଅକ୍ତିଆର କରିପାରିବ ବୋଲି ଆମେ ଭାବିବା, ତାହା ଯେ ସବୁବେଳେ ସର୍ଜନଶୀଳତା ହେବ ଏକଥା ମଧ୍ୟ କୁହାଯାଇପାରିବ ନାହିଁ। ତାହା ଅନେକ ସମୟରେ ଗୋଟିଏ ବୌଦ୍ଧିକ ଯାନ୍ତ୍ରିକତାର ଉପାଦାନ ହୋଇପାରିବ ସିନା, ତାହା ଯେ ନୂତନତା ହେବ, ମୌଳିକତାର ନିର୍ମାଣକାରୀ ଉପାଦାନ ହେବ, ଏ କଥା କହିବା ସମ୍ଭବପର ନୁହେଁ। ତେଣୁ ସର୍ଜନଶୀଳତା କହିବା ଅର୍ଥ ସେଥିରେ ନୂଆ କିଛି ରହିବ, ନୂଆ ଚିନ୍ତା କରିବାର ପ୍ରସଙ୍ଗଟିଏ ରହିବ, ମୌଳିକତା ଆମେ ଖୋଜିବା। ପୁଣି ଆଉ ଗୋଟିଏ ଦିଗରୁ ଦେଖିଲେ ପୃଥିବୀରେ ମୌଳିକ ବୋଲି ଅଛି କ'ଣ? ସତରେ କ'ଣ ମୌଳିକତାର ସ୍ଥିତି ସମ୍ଭବ? ଯାହାକୁ ଆମେ ମୌଳିକ ବୋଲି କହୁଛୁ ତାହା କ'ଣ ପୂର୍ବରୁ ନଥିଲା? ପୃଥିବୀରେ ମୌଳିକ ହେଇ ରହିଲେ ଉଦ୍ଜାନ ଓ ଅମ୍ଳଜାନ ନ ମିଶିଲେ ଜଳର ସ୍ଥିତି ତିଆରି ହେଇପାରିବ କି? ତ ଏଇ ଚିନ୍ତନର ମୌଳିକତା ଏବଂ ବସ୍ତୁଭିତ୍ତିକ ମୌଳିକତା ଭିତରେ ମଧ୍ୟ ପାର୍ଥକ୍ୟ ଅଛି। ହୁଏତ ଚିନ୍ତନର ମୌଳିକତାଟି ସମ୍ପୂର୍ଣ୍ଣ ମୌଳିକ ନ ହେଇପାରେ। ସେ ମୌଳିକତାରେ କିଛି ପୂର୍ବବର୍ତ୍ତୀ ପ୍ରସଙ୍ଗ, ପରମ୍ପରା, ଲୋକଜୀବନ, ସଂସ୍କୃତି, ଶିକ୍ଷା, ତାର ଜନ୍ମ ଏବଂ ତାର ପାରିପାର୍ଶ୍ୱିକ ପରିବେଶ ମଧ୍ୟ ଗୋଟିଏ ଗୋଟିଏ ପ୍ରମୁଖ ଉପାଦାନ ହୋଇଥାଏ। ଜଣେ ସେଇ ଯାଏଁ ଚିନ୍ତା କରିପାରେ ଯେଉଁ ଜୀବନ ସେ ଭୋଗିଛି, ଯେଉଁ ଜୀବନ ସେ ଦେଖିଛି, ଯେଉଁ ଜୀବନ ସେ ଅନୁଭବ କରିଛି। ତାଠୁ ଅଧିକ ଚିନ୍ତନ ହୁଏତ ବିକାଶ ଜଗତରେ ବା ବିବର୍ତ୍ତନ ଜଗତରେ ସମ୍ଭବପର ହେଇପାରେ। ତେଣୁ ଏଇ ଯେଉଁ ସର୍ଜନଶୀଳତାର କଥା ଆମେ କହୁଛୁ, ଏ ସର୍ଜନଶୀଳତା ସ୍ୱଭାବତଃ ଯେତିକି ଜନ୍ମସିଦ୍ଧ, ତାଠାରୁ ଅଧିକାଂଶ ସମୟରେ ଆମକୁ ବିଶ୍ୱାସ କରିବାକୁ ପଡ଼ିବ କିଛି ମାତ୍ରାରେ ଅଭ୍ୟାସଗତ ମଧ୍ୟ। ଏବଂ ଏ ଅଭ୍ୟାସ, ଏ ସାଧନା ଯେତେବେଳେ କଥା ଉଠୁଛି, ସେତେବେଳେ ମନେ ପକାଇ ଦେବା ପାଇଁ ଚାହୁଁଛି ଯେ ଆମେ ହୁଏତ ଚିନ୍ତା କରୁ ଯେ ବ୍ୟକ୍ତି ମଣିଷ ଆଉ ପରିବର୍ତ୍ତିତ ପରିସ୍ଥିତିରେ ରୂପାନ୍ତରିତ ମଣିଷଟି ଗୋଟିଏ ଗୋଟିଏ ବୋଲି, ଏବଂ ଆମେ ହୁଏତ ବହିରେ ପଢ଼ୁ ଗୋପବନ୍ଧୁଙ୍କର ଜନ୍ମ ହେଇଥିଲା ଏଇ ମସିହାରେ ବୋଲି, କିନ୍ତୁ ମନେ ରଖିବାକୁ ହେବ ଆମକୁ, ଜନ୍ମ ହେଇଥିବା ପିଲାଟି ଗୋପବନ୍ଧୁ ନଥିଲେ। ଜନ୍ମ ହେଇଥିବା ପିଲାଟି ସାଧାରଣ ପିଲାଟି ହିଁ ଥିଲା, ଯାହାର କର୍ତ୍ତବ୍ୟପରାୟଣତା, ଯାହାର ତ୍ୟାଗ, ଯାହାର ନିଷ୍ଠା, ଯାହାର ଦାୟିତ୍ୱବଦ୍ଧତା ତାକୁ ଗୋପବନ୍ଧୁରେ ରୂପାନ୍ତରିତ କଲା ବୋଲି ଆମେ ତାକୁ ଗୋପବନ୍ଧୁ ଜନ୍ମ ହେଇଥିଲା ବୋଲି ଜାଣୁ। ସବୁବେଳେ ଜନ୍ମ ମାନେ ମଣିଷର ଜନ୍ମଟା ତାର ଅଧିକାରଭୁକ୍ତ ପରିସରର ନୁହେଁ। ଯେଉଁ କଥା କର୍ଣ୍ଣ ପ୍ରସଙ୍ଗରେ କୁହାଯାଏ, ପୌରୁଷ ନିର୍ମାଣର କଥା କୁହାଯାଏ, ସେ କଥା ମଧ୍ୟ ଆମକୁ ଚିନ୍ତା କରିବାକୁ ପଡ଼ିବ। ଏବଂ ସେଇଥିପାଇଁ ତ ମଣିଷ ପାଖରେ ସାଧନାଠୁ ବଡ଼ କିଛି ନାହିଁ। ନିୟମିତତା, ନିରନ୍ତରତା ନଦୀର ପ୍ରବାହମାନତା ଆମକୁ ଶିଖାଉଛି, ଏବଂ ସେ ନିୟମିତ ନିରନ୍ତର ସାଧନା ଯେ ଗୌତମକୁ ବା ସିଦ୍ଧାର୍ଥକୁ ବୁଦ୍ଧରେ ରୂପାନ୍ତରିତ କରିପାରେ, ଏ ପ୍ରସଙ୍ଗଟି ମଧ୍ୟ ଆମକୁ ଜଣାଇ ଦେଉଛି। ଅର୍ଥାତ୍ ସିଦ୍ଧିପ୍ରାପ୍ତ ବୁଦ୍ଧ ଓ ଜନ୍ମ ହେଇଥିବା ସିଦ୍ଧାର୍ଥଙ୍କ ଭିତରେ ଯେ ଆକାଶ ଦୂରତା ଅଛି, ଏଇ କଥାଟି ହୁଏତ ସର୍ଜନଶୀଳତାର ଶେଷ ବିନ୍ଦୁ ଆମକୁ ବାରମ୍ବାର କହୁଛି।
ତ ଏଇ ଯେଉଁ ସାଧନାର ପ୍ରକ୍ରିୟାରେ, ସର୍ଜନଶୀଳତାର ପ୍ରକ୍ରିୟାରେ ଆମେ ଯେତେବେଳେ ଅଧ୍ୟାପକମାନେ ଆଜି ଏକାଠି ହେଇଛେ ଏବଂ ଆମ ସହିତ ଅଛନ୍ତି ଅଧ୍ୟାୟୀମାନେ, ସେତେବେଳେ ଆମକୁ କିଛି ପ୍ରସଙ୍ଗ ଉପରେ ଗୁରୁତ୍ୱ ଦେବାର ଆବଶ୍ୟକତା ଅଛି। ବିଶେଷ କରି ଆମେ ଯେତେବେଳେ ଶିକ୍ଷାଦାନ ପ୍ରକ୍ରିୟା ସହିତ ସମ୍ପୃକ୍ତ ହେଉ, ମୋ ସାମ୍ନାରେ ଅନେକ ଧୁରୀଣ ଅଧ୍ୟାପକମାନେ ଅଛନ୍ତି, ଯେଉଁମାନେ ବୟସରେ ମୋଠୁ ଯଥେଷ୍ଟ ଅଭିଜ୍ଞତାର ଅଧିକାରୀ। ଏ ବକ୍ତବ୍ୟ ସେମାନଙ୍କ ପାଇଁ ନୁହେଁ, ଯଦି ନୂତନ ଅଧ୍ୟାପକମାନେ କେହି ଅଛନ୍ତି ସେମାନଙ୍କ ପାଇଁ ବରଂ ବେଶୀ। ମୋର ଯେଉଁ 11-12 ବର୍ଷର ଅଧ୍ୟାପନା ଜନିତ ଅନୁଭବରୁ ଏବଂ ଗବେଷଣା ଜନିତ ଅନୁଭବରୁ ମୋର ଗୋଟିଏ ଧାରଣା ହେଇଛି ଯେ ଅନେକ ସମୟରେ ଆପଣମାନେ ଲକ୍ଷ୍ୟ କରିଥିବେ, ଅଧ୍ୟାପକ ଜଣକ, ବକ୍ତା ଜଣକ ଅନେକ ପ୍ରସ୍ତୁତି ପୂର୍ବକ ମଞ୍ଚକୁ ବା ଶ୍ରେଣୀ ଗୃହକୁ ଆସିଥାନ୍ତି, କିନ୍ତୁ ଯେଉଁ ସର୍ଜନଶୀଳତାର କଥା କୁହାଯାଉଛି ସେଠି ଅଧ୍ୟାପକଙ୍କର ପ୍ରସ୍ତୁତିଟି ଗୁରୁତ୍ୱପୂର୍ଣ୍ଣ ନୁହେଁ। ତାର ଏକମାତ୍ର କାରଣ, ଛାତ୍ରଛାତ୍ରୀମାନଙ୍କ ସହିତ ଅଧ୍ୟାପକଙ୍କର ସମ୍ପୃକ୍ତିଟି ଯେ ପର୍ଯ୍ୟନ୍ତ ନିର୍ମାଣ କରାଯାଇପାରିନାହିଁ, ସେ ପର୍ଯ୍ୟନ୍ତ ଅଧ୍ୟାପକଙ୍କ ପ୍ରସ୍ତୁତି ନିତାନ୍ତ ବ୍ୟକ୍ତିଗତ, ଅଧ୍ୟାପକଙ୍କର ଜ୍ଞାନ, ପାଣ୍ଡିତ୍ୟ, ସାଧନା ମଧ୍ୟ ନିତାନ୍ତ ବ୍ୟକ୍ତିଗତ। କାରଣ ଶ୍ରେଣୀଗୃହର ସାଧନା ଗୋଟେ ସମୂହ ସାଧନା, ସେଠି ବ୍ୟକ୍ତି ସାଧନାର ମୂଲ୍ୟ ନାହିଁ। ବ୍ୟକ୍ତିଟି ହୁଏତ ସାଧନା କରି ନିଜେ ତପସ୍ୱୀରେ ରୂପାନ୍ତରିତ ହୋଇପାରେ, କିନ୍ତୁ ନୂତନ ତପସ୍ୱୀ ନିର୍ମାଣ କରିବାକୁ ହେଲେ, ନୂତନ ତପସ୍ୱୀଙ୍କୁ ତିଆରି କରିବାକୁ ହେଲେ ତାର ସାଧନାଟି ଆଉ ଗୋଟିଏ ସ୍ତରକୁ ଯିବାର ଆବଶ୍ୟକତା ଅଛି। ତେଣୁ ଯେ ପର୍ଯ୍ୟନ୍ତ ଗୋଟିଏ ଶିକ୍ଷାଦାନ ପ୍ରଣାଳୀରେ ଅଧ୍ୟାୟୀମାନଙ୍କ ସହିତ, ଛାତ୍ରଛାତ୍ରୀମାନଙ୍କ ସହିତ ଅଧ୍ୟାପକଙ୍କର ସମ୍ପୃକ୍ତି ନାହିଁ, ପାରସ୍ପରିକ ଭାବ ବିନିମୟର ସୁଯୋଗ ନାହିଁ, ସେ ପର୍ଯ୍ୟନ୍ତ ଏ ସାଧନାକୁ, ଏ ସର୍ଜନଶୀଳତାକୁ ମୁଁ ଏକପାଖିଆ ବୋଲି ସ୍ୱୀକାର କରିବାରେ ମୋର ଦ୍ୱିଧା ନାହିଁ। ଅନେକ ସମୟରେ ଆମେ ଏକଥା ମଧ୍ୟ ସ୍ୱୀକାର କରୁ, ତାଙ୍କର ପାଣ୍ଡିତ୍ୟ ଅଛି, ତାଙ୍କର ଜ୍ଞାନ ଅଛି, କିନ୍ତୁ ସେ ଯାହା କହିଲେ ତାହା ଆମ ପାଖରେ ପହଞ୍ଚିଲା ନାହିଁ। ତ ଏଇ ଯେଉଁ ସ୍ତରକୁ ଓହ୍ଲେଇବା ଆଉ ଚଢ଼ିବା, ଏଇଠି ସର୍ଜନଶୀଳତାର ସମୂହ ସାଧନା ଭିତରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ବିଶେଷ କରି ଆପଣ ଯେତେବେଳେ ଶ୍ରେଣୀ ଶିକ୍ଷାଦାନ ପ୍ରଣାଳୀରେ ଏକାଧିକ ପର୍ଯ୍ୟାୟର, ଏକାଧିକ ବର୍ଗର, ଏକାଧିକ ମାନସିକ ବର୍ଗର ଅଧ୍ୟାୟୀମାନଙ୍କ ସହିତ ସମୟ ବିତାଉଛନ୍ତି, ସେଠି ଆପଣ ଶ୍ରେଷ୍ଠ ଅଧ୍ୟାୟୀ ପାଇଁ କ'ଣ କହୁଛନ୍ତି ଗୁରୁତ୍ୱପୂର୍ଣ୍ଣ ନୁହେଁ, ସବୁଠାରୁ ଅପେକ୍ଷାକୃତ ନିମ୍ନ ସ୍ତରରେ ଥିବା ଅଧ୍ୟାୟଟି ପାଇଁ କ'ଣ କହୁଛନ୍ତି ଗୁରୁତ୍ୱପୂର୍ଣ୍ଣ ନୁହେଁ, ସେମାନଙ୍କ ଭିତରେ କିପରି ଯୋଗସୂତ୍ରତ୍ୱ ସ୍ଥାପନ କରୁଛନ୍ତି ସେଇଟି ଅଧିକ ଗୁରୁତ୍ୱପୂର୍ଣ୍ଣ। ଆପଣଙ୍କର କଳ୍ପନା ସେମାନଙ୍କ କଳ୍ପନାରେ ରୂପାନ୍ତରିତ ହେଉଛି ନା ନାହିଁ ତାହା ଗୁରୁତ୍ୱପୂର୍ଣ୍ଣ। ସେମାନଙ୍କ ଭାବନା ଓ ଆପଣଙ୍କ ଭାବନା ଭିତରେ ଗୋଟିଏ ସେତୁ ତିଆରି ହେଇପାରୁଛି ନା ନାହିଁ ତାହା ଗୁରୁତ୍ୱପୂର୍ଣ୍ଣ। ସମସ୍ତେ ଏକାଠି ବସି ନିଜ ନିଜ ବାଗରେ ଏକାଠି ବସୁଛନ୍ତି, ଅଥଚ ନିଜ ନିଜ ବାଗରେ ଭାବୁଛନ୍ତି ନା ନାହିଁ ତାହା ଗୁରୁତ୍ୱପୂର୍ଣ୍ଣ। ଯେମିତି ଛୋଟ ପିଲାଙ୍କୁ ଦିଆଯାଏ ହାତ ଲେଖା, କିଛି ଘରୁ ଲେଖିକି ଆଣିବ, ସେମିତି ଅଧ୍ୟାୟୀମାନଙ୍କୁ, ବିକଶିତ ଅଧ୍ୟାୟୀମାନଙ୍କୁ, ବୟସ ବର୍ଗରେ ଯେଉଁମାନେ ଉଚ୍ଚରେ ଅଛନ୍ତି ସେମାନଙ୍କୁ ଆମେ କଳ୍ପନା କରିବାର ସୁଯୋଗ ଦେଉଛେ ନା ନାହିଁ ତାହା ଗୁରୁତ୍ୱପୂର୍ଣ୍ଣ। କାରଣ ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ ସମସ୍ୟା ହେଉଛି କଳ୍ପନାର ମୃତ୍ୟୁ। ଆମ ଭିତରୁ କଳ୍ପନା ହଜିଯାଉଛି କ୍ରମଶଃ। ସାଧାରଣତଃ ଯେଉଁ ଶ୍ରାବ୍ୟ ମାଧ୍ୟମରେ, ଯେଉଁମାନେ ଆପଣମାନଙ୍କ ଭିତରୁ ଅଧିକାଂଶ ବେତାର ଶୁଣିଥିବେ, ରେଡ଼ିଓ ଶୁଣିଥିବେ, ରେଡ଼ିଓଟିଏ ଶୁଣିଲା ବେଳେ ଯେଉଁ କଳ୍ପନା ଶକ୍ତି ଜାଗରିତ ହୁଏ ହୃଦୟ ଭିତରେ, ମନ ଭିତରେ, ତାହା ହୁଏତ ଦୃଶ୍ୟ ମାଧ୍ୟମ ଆମକୁ ଦେଇପାରେ ନାହିଁ। ଆପଣ ଭାବନ୍ତୁ, ଯାହାର ଆଖି ନାହିଁ ତାର କ'ଣ ରଙ୍ଗ ନାହିଁ? ତା ପାଇଁ କ'ଣ ସକାଳ ନାହିଁ, ସନ୍ଧ୍ୟା ନାହିଁ, ଦ୍ୱିପହର ନାହିଁ? ସେ ଜାଣୁଛି ଦୁନିଆକୁ କେମିତି? ଧ୍ୱନିରେ। ଗୋଟେ ଧ୍ୱନି ହୁଏତ ତା ପାଇଁ ସକାଳର ରଙ୍ଗ, ଗୋଟେ ଧ୍ୱନି ହୁଏତ ତା ପାଇଁ ସନ୍ଧ୍ୟାର ଗୋଧୂଳି। ଏ ଧ୍ୱନିକୁ ଦୃଶ୍ୟରେ ରୂପାନ୍ତରିତ କରିବାର ସାମର୍ଥ୍ୟ ଆମ ଭିତରୁ କମିଯାଉଛି କ୍ରମଶଃ। ତାର ଏକମାତ୍ର କାରଣ, ଆମକୁ ଦୃଶ୍ୟଟିଏ ଦେଖାଯାଉଛି। ଯୁବ ମାନସ, ଯୁବ ସମାଜ ବା ଛାତ୍ର ସମାଜ ୟୁଟୋପିଆ ଦୃଶ୍ୟଧର୍ମିତା ଭିତରେ ବନ୍ଦୀ ହେଇଯାଉଛି। କଥାଟିଏ ଶୁଣିଲେ ଆମେ ତାକୁ ଦେଖିବା ପାଇଁ ଚେଷ୍ଟା କରୁଛୁ ଏବଂ ଦେଖିବା ସହିତ ନିଜର କଳ୍ପନାର ହତ୍ୟା ମଧ୍ୟ କରିଚାଲିଛୁ। ପିଲାଦିନେ ପାଠ ପଢ଼ିଲା ବେଳେ ଯେତେବେଳେ ଚିରହରିତ ଅରଣ୍ୟ କି ପର୍ଣ୍ଣମୋଚୀ ଅରଣ୍ୟ ଆମେ ପଢ଼ୁଥିଲେ, ସେ ଯେଉଁ ସବୁଜିମା ଆମ ଦେଖିନଥିବା ଆଖିରେ ବି ଭରି ଦେଉଥିଲା। ଏବେ ୟୁଟ୍ୟୁବ ଯେତେବେଳେ ଆମକୁ ଦେଖେଇ ଦେଉଛି, ସେ ସବୁଜିମା ହୁଏତ ଆମ ଭିତରେ ତିଆରି ହେଉନାହିଁ। ବାହାର ନେଳିଆ ଦିଶୁଛି, କିନ୍ତୁ ଭିତରେ ଯେଉଁ ସବୁଜିମା ତିଆରି ହେବା କଥା ତିଆରି ହେଇପାରୁନାହିଁ। ତ କଳ୍ପନାର ମୃତ୍ୟୁ, କଳ୍ପନାର ହାହୁତାଶମୟତା ହିଁ ବର୍ତ୍ତମାନ ସମୟର ବଡ଼ ସମସ୍ୟା ଏବଂ ସର୍ଜନଶୀଳତାର ପ୍ରଧାନ ଅନ୍ତରାୟ। ବର୍ତ୍ତମାନ ଆଦୌ ସମସ୍ୟା ନୁହେଁ ଆପଣ କହିବେ ପିଲାମାନଙ୍କୁ ଏ ବହିଟି ପଢ଼ିବ, ଆମେ ପଢ଼ିଲା ବେଳେ ଏମିତି ମଧ୍ୟ ଅଧ୍ୟାପକଙ୍କୁ ଦେଖିଛୁ ଯେଉଁମାନେ ଯେଉଁ ବହିଟିରୁ ପଢ଼ାନ୍ତି ତା ନାଁ କୁହନ୍ତି ନାହିଁ, ତାକୁ ମଲାଟ ମଡ଼େଇକି ଆଣନ୍ତି, ଆମ ଆଗରେ କାଳେ ବହିଟିର ନାଁ ଜଣା ପଡ଼ିଯିବ ବୋଲି ଲୁଚେଇକି ରଖନ୍ତି, ସେଥିରୁ ନୋଟ୍ ତିଆରି କରି ଆମକୁ ଦେଇ କହନ୍ତି ଯେ ଏ ନୋଟ୍ ମୁଁ ନିଜେ ପ୍ରସ୍ତୁତ କରିଛି, ଏ ସମ୍ପର୍କରେ ଆଉ କୌଣସି ବହି କେଉଁଠାରେ ଉପଲବ୍ଧ ନୁହେଁ। ମୁଁ ସେମାନଙ୍କୁ ମଧ୍ୟ ମୋର ଗୁରୁ ହିସାବରେ ପ୍ରଣାମ ଜଣାଉଛି, କିନ୍ତୁ ବର୍ତ୍ତମାନ ଆଉ ସେ ସମୟ ନାହିଁ। ଆପଣ ଯେକୌଣସି ୱେବସାଇଟ୍ରେ ଯଦି ଆପଣ ଗୁଗୁଲରେ ସର୍ଚ୍ଚ କରିବେ କେଉଁ ପ୍ରସଙ୍ଗରେ କେଉଁ ବହି ଅଛି ସମସ୍ତେ ଜାଣନ୍ତି। ଗୋଟିଏ ଗୋଟିଏ ପ୍ରସଙ୍ଗକୁ ନେଇ ଏକାଧିକ ଖରାପ ବହିମାନ ମଧ୍ୟ ବଜାରରେ ଓ PDF ଆକାରରେ ଉପଲବ୍ଧ ହେଉଛି। ଆପଣ ତାକୁ ଖରାପ କହିଲା ବେଳକୁ ମୋତେ ବି ଖରାପ ଲାଗୁଛି, କିନ୍ତୁ ସେଗୁଡ଼ିକ ବହି ଯୋଗ୍ୟ ନୁହନ୍ତି, କିନ୍ତୁ ବହି ହେଇଛନ୍ତି ଏବଂ ଷ୍ଟଡି ମେଟେରିଆଲ ଭାବରେ ବିଭିନ୍ନ ମହାବିଦ୍ୟାଳୟ ବା ବିଶ୍ୱବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କୁ ଯାହା ଦିଆଯାଉଛି ତାହା ମଧ୍ୟ ଯଥାଯୋଗ୍ୟ ନା ନାହିଁ ତାକୁ ନେଇ ସନ୍ଦେହ ଉଠୁଛି। ଏ ଟିକେ ପୂର୍ବରୁ ଟୀକା କଥା ପଡ଼ିଥିଲା, ପ୍ରାଚୀନ କାବ୍ୟର ଆଲୋଚନା ପଡ଼ିଥିଲା। ଆପଣମାନେ ଲକ୍ଷ୍ୟ କରିଛନ୍ତି ଏଇ 30 ବର୍ଷ ଭିତରେ କାବ୍ୟ ପଠନରେ କେମିତି ଗୋଟେ ବଡ଼ ସମସ୍ୟା ଆସୁଛି। 30-40 ବର୍ଷର ପାଠ୍ୟଦାନ ବହି ଦେଖନ୍ତୁ, ଆପଣ ଲାବଣ୍ୟବତୀ ବହି ଖୋଜିଲେ ଲାବଣ୍ୟବତୀ ସମ୍ପୂର୍ଣ୍ଣ ପାଉଥିଲେ। ଏବେ ଆପଣ 5-6ଟି ଛାନ୍ଦର ଗୋଟେ ଲାବଣ୍ୟବତୀ ପାଉଛନ୍ତି। କାହିଁକି ଏଠି ହେଉଛି? ଏଇ ତ ଆମ ପାଠ୍ୟଦାନ ପଦ୍ଧତି। ଅମୁକ ବିଶ୍ୱବିଦ୍ୟାଳୟରେ ଏଇ ଦୁଇଟି ଛାନ୍ଦ ରହିଲା, ସମୁକ ବିଶ୍ୱବିଦ୍ୟାଳୟରେ ସେ ଦୁଇଟି ଛାନ୍ଦ ରହିଲା, ଆଉ କେଉଁଠି ଏ ଦୁଇଟି ଛାନ୍ଦ ରହିଲା। ସେଇ 6ଟିକୁ ଏକାଠି କରି ଗୋଟିଏ ବେପାରୀ ମାନସିକତାରେ ଆମେ ଲାବଣ୍ୟବତୀକୁ ଦେଖିଲେ। ତ କାବ୍ୟର ସମ୍ପୂର୍ଣ୍ଣ ଅଧ୍ୟୟନ କାହିଁକି ଆମ ଭିତରେ ତିଆରି ହେବ? ପିଲାମାନେ ଭାବିଲେ ତାଙ୍କର 1 16 34 ରସକଲ୍ଲୋଳ ଅଛି, ରସକଲ୍ଲୋଳ ମାନେ 1 16 34। ଫକୀରମୋହନ ବିଶ୍ୱବିଦ୍ୟାଳୟ ପିଲା ଭାବିବେ ନାଇଁ ଆମର 16 24 କି 28 ଅଛି, ସେଇ ଦୁଇଟି ହିଁ ରସକଲ୍ଲୋଳ। ତ କାବ୍ୟର ଯେଉଁ ସମ୍ପୂର୍ଣ୍ଣ ପ୍ରବାହଟି ପାଇଁ ଯେଉଁ କଳ୍ପନା ଦରକାର, 16 ଛାନ୍ଦରୁ 34 ଛାନ୍ଦ ଭିତରେ ଯେଉଁ ବ୍ୟବଧାନଟି ଅଛି ତାକୁ ଆମେ ଭର୍ତ୍ତି କଲେ ନାହିଁ, ଭରଣା କଲେ ନାହିଁ। ଯେଉଁଥିପାଇଁ ମୁଁ ବାରମ୍ବାର କହୁଛି ଯେ ପାଠ ପଢ଼େଇକି ବହି ଦେଖେଇକି ପିଲାଙ୍କୁ କେବଳ ଅଧ୍ୟୟନ ସହିତ ଜଡ଼ିତ କରିହେବ ନାହିଁ, କରିହେବ କିନ୍ତୁ ଦୀର୍ଘ ସମୟ ବାନ୍ଧି ହେବ ନାହିଁ। ପିଲାଙ୍କୁ ନିଜ ବାଗରେ ଭାବିବା ପାଇଁ ସୁଯୋଗ ଦେବାର ଆବଶ୍ୟକତା ଅଛି, ପିଲାଙ୍କୁ ନିଜ ଭାବରେ ଚିନ୍ତା କରିବା ପାଇଁ ସୁଯୋଗ ଦେବାର ଆବଶ୍ୟକତା ଅଛି। ମୁଁ ସଞ୍ଚାଳକ ମହୋଦୟଙ୍କୁ ପଚାରିବା ପାଇଁ ଚାହେଁ କେତେ ସମୟ? ଆଜ୍ଞା ନା, ମୁଁ ସମୟ କେତେ କ'ଣ ଆଉ 10 ମିନିଟ୍ ନେଇପାରିବି? ତ ଏଇ ଯେଉଁ କଳ୍ପନାକୁ ବଞ୍ଚେଇ ରଖିବାକୁ ଯେଉଁ କଥା କହୁଥିଲି ଯେ ଦୁଇଟି ଛାନ୍ଦ ଭିତରେ ବ୍ୟବଧାନଟି ଅଛି, ସେ ବ୍ୟବଧାନଟିକୁ ଆମେ ଦେଖିଲେ। ବର୍ଷା ଋତୁର ଗୋଟିଏ ଛନ୍ଦ କେମିତି ଆସିକି ସିଧାସଳଖ 34ତମ ସମର୍ପଣ ଭିତ୍ତିକ ଛନ୍ଦରେ ରୂପାନ୍ତରିତ ହେଇଗଲା, ଆମେ ସେ ବ୍ୟବଧାନଟିକୁ ପୂରଣ କରିବା ପାଇଁ ଚେଷ୍ଟା କଲେ ନାହିଁ। ତେଣୁ କ'ଣ ହେଲା ନା, ଆମେ ହୁଏତ ପିଲାର ପାଠପଢ଼ାର ପରିସରକୁ ସଂକ୍ଷିପ୍ତ କଲେ, କିନ୍ତୁ ତାଠୁ ଅଧିକ ଆମେ ଦୋଷୀ ଏଇଥିପାଇଁ ଯେ ପିଲାର କଳ୍ପନା କରିବାର ଶକ୍ତିକୁ ମଧ୍ୟ ଆମେ ସୀମିତ କରିଦେଲେ। କାରଣ ଯେ ପର୍ଯ୍ୟନ୍ତ ଆମେ ପିଲାମାନଙ୍କୁ କଳ୍ପନା କରିବାକୁ ସୁଯୋଗ ଦେବା ନାହିଁ, ପିଲାଙ୍କୁ ନିଜ ବାଗରେ ଦୁନିଆ ଦେଖିବାକୁ, ଅନୁଭବକୁ କହିବାର ସୁଯୋଗ ଦେବା ନାହିଁ ଏବଂ ତାଙ୍କୁ ତାଙ୍କ ଭାଷାରେ ତାଙ୍କ ଦୁନିଆକୁ ବଖାଣିବାର ସୁଯୋଗ ଦେବା ନାହିଁ, ସେ ପର୍ଯ୍ୟନ୍ତ ଆମେ ସାହିତ୍ୟକୁ ଦୀର୍ଘମିଆଦୀ ଗୋଟିଏ ବ୍ୟବସ୍ଥାରେ ରୂପାନ୍ତରିତ କରିପାରିବା ନାହିଁ ବୋଲି ମୋର ବ୍ୟକ୍ତିଗତ ବିଶ୍ୱାସ। ଏବେ ଅଧ୍ୟୟନ ବେଳେ ଆଉ ଗୋଟିଏ ସମସ୍ୟା ମଝିରେ ମଝିରେ ମୁଣ୍ଡ ଟେକେ। ବିଶେଷ କରି ମୁଁ ଯେଉଁ ବିଶ୍ୱବିଦ୍ୟାଳୟରେ ଅଧ୍ୟାପନା କରେ, ସେଠି ବିଭିନ୍ନ ଅଞ୍ଚଳରୁ ପିଲା ଯାଇଥାନ୍ତି। ଗୋଟିଏ ଭ୍ରାନ୍ତି ଅଛି ଯେ କୁଆଡ଼େ ଯେଉଁ ଓଡ଼ିଆଟିକୁ କଟକରେ ବା ପୁରୀରେ ବା ଅବିଭାଜିତ କଟକ, ପୁରୀ, ବାଲେଶ୍ୱରରେ କହୁଥିବା କୁହାଯାଉଥିବା ଓଡ଼ିଆ ମାନକ ଓଡ଼ିଆ, ଆଉ ସବୁ ଗୁଡ଼ିକୁ ଆମେ ଉପଭାଷା ଭିତ୍ତିକ ଓଡ଼ିଆ, ଉତ୍ତରାଞ୍ଚଳୀୟ ଓଡ଼ିଆ, ଦକ୍ଷିଣାଞ୍ଚଳୀୟ ଓଡ଼ିଆ ବା ପଶ୍ଚିମ ଓଡ଼ିଶାର ଓଡ଼ିଆ ଏମିତି କହିକି ଗୋଟେ ଓଡ଼ିଆକୁ ଭାଗ ଭାଗ କରିବାର ଗୋଟେ ଚକ୍ରାନ୍ତ ଭିତ୍ତିକ ମାନସିକତା ଆମ ସମସ୍ତଙ୍କ ଭିତରେ ଉଣା ଅଧିକ ଅଛି। ଫଳ କ'ଣ ହେଉଛି? ଅଧ୍ୟୟନ କରିବାକୁ ଦୂରବର୍ତ୍ତୀ ଅଞ୍ଚଳରୁ ଆସିଥିବା ପିଲାଟି ଛନ୍ଦି ହେଉଛି। କହିଲା ବେଳକୁ କାଳେ ଭୁଲ ହେଇଯିବ, କାଳେ ପଶ୍ଚିମ ଓଡ଼ିଶାର ପିଲାଟି ଯେଉଁ ଆସିଛି ସେ ଲ ଲର ଛନ୍ଦି ହେଇକି କ'ଣ କହିଲା ବେଳକୁ ଲଟି ଲ ହେଇଯିବ, ଲଟି ଲ ହେଇଯିବ, ଏଇ ଭୟରେ ସେ କଥା କହୁନି। ଏଇ ଯେଉଁ ଭୟରେ କଥା ନ କହିବାର ପରମ୍ପରାକୁ ଆମକୁ ଟିକେ ନିଶ୍ଚିନ୍ତ ଜଗିବାକୁ ପଡ଼ିବ। କାରଣ ମୁଁ ଆପଣମାନଙ୍କ ସହିତ ଏଇ ଗୋଟିଏ ଦିଗରେ ଅନ୍ତତଃ ସହମତ ହେବି ଯେ ଆମେ ଅଧିକାଂଶ ସମୟରେ କ୍ଲାସରୁମରେ ପାଠ ପଢ଼ାଇଲା ବେଳେ ଆମ ପାଠପଢ଼ାକୁ ନେଇ ଆମେ ଗୁରୁତ୍ୱ ଦେଉ। ଆମେ କେମିତି ଭଲ ପଢ଼େଇବୁ, ଆମେ କେମିତି କୋର୍ସ ସରିବୁ, ଯେଉଁ କିଛି ଦିନ ଅଛି କ୍ଲାସରେ, ଆମେ ତାଙ୍କୁ କେମିତି ଯାହା ଅଛି ତାକୁ ବୁଝେଇଦେବୁ, କିନ୍ତୁ ସେ ବୁଝିଲେ ନା ନାହିଁ, ସେ ବୁଝିକି କହିଲା ନା ନାହିଁ, ୟାକୁ ଦେବା ପାଇଁ ଆମ ପାଖରେ ହୁଏତ ଏ ରୁଟିନ୍ ଭିତ୍ତିକ ବ୍ୟସ୍ତତା ଭିତରେ ସମୟ ନଥାଏ। ଏମିତି ବି ହେଇଥିବ ଆପଣମାନଙ୍କ କ୍ଷେତ୍ରରେ ଯେ କ୍ଲାସରୁମ୍ରେ ପଢ଼ୁଥିବା ସମସ୍ତଙ୍କର ସ୍ୱର ଆପଣ ହୁଏତ କ୍ଲାସ୍ ମାନେ କୋର୍ସ ସରିଯିବ, ସେ ପିଲା ପଳେଇବ, ଆପଣ ତାର ସ୍ୱର ଶୁଣି ନଥିବେ। କିନ୍ତୁ ଗୋଟେ ଶିକ୍ଷାଦାନ ପଦ୍ଧତିରେ ଏଇଠି ଗୋଟିଏ ଅନ୍ତରାୟ ବୋଲି ମୁଁ ବିଚାର କରେ। କାରଣ ପିଲାଟି କହିବା ପାଇଁ 3 ବର୍ଷ ଭିତରେ ଏଇ ଯେ ପଢ଼ୁଛି, 3 ବର୍ଷ ଭିତରେ ଥରଟିଏ ବି ସୁଯୋଗ ପାଇଲା ନାହିଁ। ଯେଉଁ ପିଲାଟି ଭଲ କହୁଛି, ଆମେ ହୁଏତ ତାକୁ ଡାକି ମଞ୍ଚରେ ଠିଆ କଲେ, ସିଏ ହୁଏତ ସଭା ଆରମ୍ଭ କଲା, ସିଏ ହୁଏତ ଧନ୍ୟବାଦ ଦେଲା। କିନ୍ତୁ ଯେଉଁ ପିଲାଟି କହିପାରୁନି, ତା ଭିତରେ ଆଗ୍ରହ ଅଛି ବା ଭୟବଶତଃ ସେ କଥା କହିବାକୁ ଡରୁଛି, ତା ପାଇଁ ମଧ୍ୟ ଅଳ୍ପ ଟିକିଏ ହଉ ପଛେ ସୁଯୋଗ ଆମକୁ ତିଆରି କରିବାକୁ ପଡ଼ିବ। କାରଣ ଆମର ଦାୟିତ୍ୱ, ଅଧ୍ୟାପନାର ଦାୟିତ୍ୱ, ସର୍ଜନଶୀଳତାର କାମ କେବଳ ଅଧ୍ୟାପନା କରିଦେଇକି କାମ ସାରିଦେବା ନୁହେଁ, କୋର୍ସ ସାରିଦେବା ନୁହେଁ। ଆମକୁ ଗୋଟେ ସମନ୍ୱୟ, ସନ୍ତୁଳନର ସମନ୍ୱୟ କରିବାକୁ ପଡ଼ିବ। ଆମକୁ କୋର୍ସ ସାରିବାକୁ ବି ପଡ଼ିବ ଏବଂ ପିଲାଙ୍କ ଭିତରେ ତାଙ୍କର ସର୍ଜନଶୀଳତାକୁ ଉଖାରିବା ପାଇଁ ସୁଯୋଗ ଦେବାକୁ ପଡ଼ିବ। ସର୍ଜନଶୀଳତାର ଅର୍ଥ ଆଦୌ ନୁହେଁ କିଏ ଗପ ଲେଖୁଛି, କିଏ କବିତା ଲେଖୁଛି, କିଏ ପ୍ରବନ୍ଧ ଲେଖୁଛି, କିଏ ଉପନ୍ୟାସ ଲେଖୁଛି। ସର୍ଜନଶୀଳତା ମୁଖ୍ୟତଃ ଗୋଟେ ଚିନ୍ତନର ପ୍ରକ୍ରିୟା। ପିଲାଟି ନୂଆ କଥା ଭାବୁଛି ନା ନାହିଁ, ଏବଂ ଥରେ ଭାବିବା ଆରମ୍ଭ କରନ୍ତୁ, ତାପରେ ଯିଏ ଗୀତ ଗାଉଛି ତା ଗୀତ ନୂଆ ହେବ, ଯିଏ ଲେଖାଲେଖି କରୁଛି ତା ଲେଖା ନୂଆ ହେବ, ଯିଏ ମୂର୍ତ୍ତି ଗଢ଼ୁଛି ତା ମୂର୍ତ୍ତି ଗଢ଼ନର ପ୍ରକ୍ରିୟା ନୂଆ ହେବ, ଯିଏ ଭାସ୍କର୍ଯ୍ୟ ଶିଳ୍ପରେ ଅଛି ବା ଚିତ୍ର ଆଙ୍କୁଛି ତା ଚିତ୍ରର ପରିଣତି ମଧ୍ୟ ନୂଆ ହେବ। ତ ଏଇ ନୂତନତାଟା ଆମ ଭାବନାରେ ଆଣିବାକୁ ପଡ଼ିବ ଏବଂ ଏ ଭାବନା ପାଇଁ ଗୋଟେ ସୁଯୋଗ ତିଆରି କରିବାକୁ ପଡ଼ିବ। ଏମିତି ଆଦୌ ସମ୍ଭବ ନୁହେଁ ଯେ 64 ଯେଉଁ ପିଲା ପଢ଼ୁଛନ୍ତି ବା 32 ଜଣ ପିଲା ପଢ଼ୁଛନ୍ତି, ସେମାନେ ସମସ୍ତେ ପାଠରେ କେବଳ ମାନେ ମାର୍କ ରଖିବେ, ମାର୍କ ଭିତ୍ତିକ ସଫଳତାରେ ଗତି ହେବେ। ଆପଣମାନଙ୍କ ଭିତରୁ ମଧ୍ୟ ଅନେକ ଏମିତି ଥିବେ, ହୁଏତ ପାଠରେ, ମୁଁ ନିଜେ ବି ମୋ କଥା ମିଶେଇକି କହୁଛି, ହୁଏତ ପାଠରେ ମାର୍କ ହୁଏତ କମିଯାଇପାରେ, କିନ୍ତୁ ପରବର୍ତ୍ତୀ ସମୟରେ ଆମେ ନିଜ ନିଜ କ୍ଷେତ୍ରରେ ଅନ୍ତତଃ ଆଉ କେଉଁ ବାଗରେ, ଆଉ କେଉଁ ବାଟରେ ପ୍ରସିଦ୍ଧି ପାଇଛୁ। ତେଣୁ ସେ ଦୃଷ୍ଟିରୁ ଆମକୁ ଟିକେ ସମୟ ଦେବାକୁ ପଡ଼ିବ, ଏଇଥିପାଇଁ ଯେ କେବଳ ଅଧ୍ୟାପନା ନୁହେଁ, ସର୍ଜନଶୀଳତାର ଅଧ୍ୟାପନା ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରକ୍ରିୟା ଏବଂ ସେଠି ସାମୂହିକ ଚିନ୍ତନ, ସାମୂହିକ ସାଧନା ଅଧିକ ଗୁରୁତ୍ୱପୂର୍ଣ୍ଣ। ତେଣୁ ସେଇଥିପାଇଁ ମୁଁ କହିଲି, ଯେମିତି ଛୋଟ ଛୋଟ ପିଲାଙ୍କୁ ହୋମୱାର୍କ ଦିଆଯାଏ, ଅକ୍ଷର ଭଲ କରିବା ପାଇଁ ଏଇତକ ଲେଖିକି ଆଣିବ, ଦୃଷ୍ଟି ଲିଖନ ବା ଏଇ ବାକ୍ୟ ଗଠନ କରିକି ଆଣିବ, ସେମିତି ଅନ୍ତତଃ ବଡ଼ ବୟସର ପିଲାମାନଙ୍କୁ ଚିନ୍ତା କରିକି ଆସିବାର ସୁଯୋଗ ଆମକୁ କ୍ଲାସରେ ତିଆରି କରିବାକୁ ପଡ଼ିବ। କ'ଣ କଲେ, କ'ଣ କହିଲେ, କେଉଁ କାମ ଦେଲେ ସେମାନେ ଅନ୍ତତଃ ଚିନ୍ତା କରିବେ, ସେମାନେ ଅନ୍ତତଃ ଭାବିବେ, ସେଇ ପ୍ରସଙ୍ଗକୁ 5 ଜଣ ନୂଆ ବାଗରେ କହିବେ। ମୁଁ ତ କହୁଥିଲି ଟିକେ ପୂର୍ବରୁ ଯେ ବର୍ତ୍ତମାନ ସମୟରେ ବହିକୁ ଆପଣ ଲୁଚେଇ ପାରିବେ ନାହିଁ, ବହିକୁ ଲୁଚେଇ ଦେଇକି ନିଜର ପାଣ୍ଡିତ୍ୟ ଦେଖେଇ ପାରିବେ ନାହିଁ। ଗୋଟିଏ ବହିକୁ ଯେତେବେଳେ 5 ଜଣ ପଢ଼ିବେ, 5ଟି ନୂଆ କଥା ବାହାରିବ। ଆମେ ଟେକ୍ସଚୁଆଲ କ୍ରିଟିସିଜମରେ ସେଇ କଥା ହିଁ କହୁ। ଟେକ୍ସଟର ଅଧ୍ୟୟନ ବା ରିଡର ରେସ୍ପନ୍ସ ଥିଓରିରେ ପାଠକ ପ୍ରତିକ୍ରିୟା ଆଧାରରେ ଆମେ ସେଇ କଥା ହିଁ କହୁ। କାରଣ ଟେକ୍ସଟ ବୋଲି କିଛି ନଥାଏ। ଟେକ୍ସଟ ଯାହା ଥାଏ ତାକୁ ଯେତେବେଳେ ଜଣେ ପଢ଼େ, ସିଏ ତାର ଜ୍ଞାନ, ପାଣ୍ଡିତ୍ୟ, ସଂସ୍କାର, ଜାତିଗତ ବିଦ୍ୱେଷ ଯଦି କିଛି ତା ଭିତରେ ଥାଏ, ତାକୁ ନେଇକି ସିଏ ତାର ଉପାଦାନ ତିଆରି କରେ। ଗୋଟିଏ ପ୍ରସଙ୍ଗ ଜଣକୁ ବହୁତ ବେଶୀ ଭଲ ଲାଗୁଛି, ଜଣେ ପଢ଼ିକି କାନ୍ଦି ପକାଉଛି, ଆଉ ଜଣକୁ ଛୁଉଁନି, ତା ଅର୍ଥ ସେଇ ଟେକ୍ସଟ ତ ସେଇ ଏକା କଥା ତ, କାହିଁକି ଏକାଧିକ ପ୍ରକାରର ପ୍ରତିକ୍ରିୟା ସୃଷ୍ଟି ହେଉଛି? ତ ପାଠ୍ୟଦାନ ମଧ୍ୟ ସେଇଆ। ପାଠ୍ୟଦାନରେ ଆପଣ ପ୍ରସ୍ତୁତ ହେଉଛନ୍ତି, ଆପଣ ପରିଶ୍ରମ କରୁଛନ୍ତି, ଝାଳ ନାଳ ହେଉଛନ୍ତି। ମୁଁ ଜାଣିଛି ଗତ ରାତିରେ ଆପଣ ଶୋଇନାହାନ୍ତି, କାଲି ମୋର ଗୁରୁତ୍ୱପୂର୍ଣ୍ଣ କ୍ଲାସ୍ ଗୋଟେ ଅଛି ବୋଲି, ତା ସତ୍ତ୍ୱେ ସେଇଠି ପିଲାଙ୍କ ପାଖରେ ପହଞ୍ଚିଲା ନା ନାହିଁ? କ୍ଲାସଟି ସରିଗଲା ପରେ ପିଲାଙ୍କ ପାଖରେ କେତେ ପହଞ୍ଚିଲା, ପିଲା ତାକୁ ଆପଣଙ୍କ ପାଖକୁ ଫେରେଇଲେ ନା ନାହିଁ? କାରଣ ଏଇ ଗୋଟେ ଆଦାନ ପ୍ରଦାନ ପ୍ରକ୍ରିୟା, ଏକପାଖିଆ ହେଇପାରିବ ନାହିଁ। ନଈର ବହିଯିବା ଭଳି ଯଦି ଶିକ୍ଷାଦାନ ହେବ, ତାହେଲେ ଶିକ୍ଷାଦାନ ଫଳପ୍ରଦ ହେବ ନାହିଁ। ସତେ ଯେମିତି ଗୋଟେ ନଦୀ ଯେତେବେଳେ ସମୁଦ୍ରର ମିଶୁଛି, ଯେଉଁ ମୁହାଣଟି ତିଆରି ହେଉଛି, ଯେଉଁଠି ମିଠାପଣ ବି ଅଛି ଆଉ ଲୁଣିପଣ ବି ଅଛି, ଯେଉଁ ମୁହାଣର ମାଛ ଖାଇବା ପାଇଁ ଆମ ଭିତରେ ବ୍ୟଗ୍ରତା ବି ଅଛି, ଏ ପାଠ୍ୟଦାନ ବି ସେଇ ମୁହାଣର କଥା, ଯେଉଁଠି ଆଗରେ ଗୋଟେ ଅନନ୍ତ ସମୁଦ୍ର ଏବଂ ପ୍ରବହମାନତା ମରିନି, ପ୍ରବହମାନତା ବି ଅଛି। ତ ଏମିତି ଗୋଟେ ସାଧନା ପ୍ରକ୍ରିୟାରେ ଗୋଟେ ସାମୂହିକ ସମ୍ପୃକ୍ତି ଭିତରେ ସର୍ଜନଶୀଳତାକୁ ଆଧାରଶିଳା ଭାବରେ ଆମକୁ ଗଢ଼େଇବାକୁ ପଡ଼ିବ। ତେଣୁ ଯେଉଁ କଥା କହୁଥିଲି ଯେ ଏଇ ଯେଉଁ ମୌଳିକତା ଖୋଜିବା, ନୂତନତାର ସଂରଚନା ନିର୍ମାଣ କରିବା ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ନୂତନ ସମ୍ଭାବନାର ଆତ୍ମାର ଆବିଷ୍କାର। ଆବିଷ୍କାର ଏଥିପାଇଁ ମୁଁ କହୁଛି, ଜିନିଷଟି ଥିଲା, ଉଦ୍ଭାବନ ନୁହେଁ, ଉଦ୍ଭାବନ କରୁନି ମୌଳିକ ଚିନ୍ତକ ଜଣକ। ସର୍ଜନଶୀଳତା ଥିଲା, କୋଉଠି ନା କୋଉଠି ଥିଲା, ତାକୁ କେବଳ ଆଉ ଥରେ ଉଖାରି ଦଉଛି। ପାଣିଧାରଟିଏ ଥିଲା, ମାଟି କୋଉଠି ଉଖାରିଲେ ପାଣିଧାରଟି ବାହାରିବ, ସେ କଳାଟିକୁ ସେ ହୁଏତ ଆୟତ୍ତ କରିଛି। ତେଣୁ ଏମିତି ଗୋଟେ ସମୟରେ ଆମେ ଗୋଟେ ଭୟ ମଧ୍ୟ ଆମ ଭିତରେ ତିଆରି ହେଉଛି ଯେ ସର୍ଜନଶୀଳତା ଯାନ୍ତ୍ରିକ କଳ୍ପନାରେ ରୂପାନ୍ତରିତ ନ ହଉ। ବିଶେଷ କରି ଯେତେବେଳେ ଆମେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ସମୟରେ ପହଞ୍ଚୁଛେ, ସବୁକିଛିକୁ ମୋବାଇଲ ଜରିଆରେ ବା ଇଣ୍ଟରନେଟ୍ ଯେଉଁ କମ୍ପ୍ୟୁଟର ଜରିଆରେ ଆମେ ନିର୍ମାଣ କରିବାର ଆସ୍ପର୍ଦ୍ଧା ତିଆରି କରୁଛେ। ଏବଂ ମନେ ରଖିବାକୁ ହେବ, ଯନ୍ତ୍ର କେବଳ ତାହା ହିଁ ତିଆରି କରିପାରିବ ଯନ୍ତ୍ରକୁ ଆମେ ଯାହା ନିର୍ଦ୍ଦେଶ ଦେଇଥିବା। ଏଇ କିଛି ଦିନ ତଳେ ଆପଣମାନେ ସମସ୍ତେ ଦେଖିଥିବେ, ରୋବୋଟର ଆତ୍ମହତ୍ୟା ପ୍ରସଙ୍ଗରେ ଗୋଟିଏ ଖବର ହଠାତ୍ ଶିରୋନାମା ହେଲା। ଭାବନ୍ତୁ, ଯନ୍ତ୍ର କରୁଥିବା କାମ ମଣିଷ କଲେ ଏବଂ ମଣିଷ କରୁଥିବା କାମ ଯନ୍ତ୍ର କଲେ କ'ଣ ଅସୁବିଧା ହେବ ଭବିଷ୍ୟତ ସମୟରେ। ରୋବୋଟ ଭିତରେ ଯଦି ବିବେକ ଜନ୍ମ ନେଲା, ସିଏ ଯେତିକି ଭୟପ୍ରଦ, ତାକୁ ନେଇକି ତ ରଜନୀକାନ୍ତଙ୍କର ଚଳଚ୍ଚିତ୍ର ହେଇଛି। କିନ୍ତୁ ସେମିତି ମଣିଷ ଭିତରେ ଯଦି ରୋବୋଟିଆ ମାନସିକତା ଜନ୍ମ ନେଲା, ତାହେଲେ ମଧ୍ୟ ସର୍ଜନଶୀଳତାର ମୃତ୍ୟୁ ହେଲା ବୋଲି କହିବାକୁ ପଡ଼ିବ। କାରଣ ଅନେକ ସମୟରେ ଏଇ ଯେଉଁ ସାଧନା କଥା କହିଲି, ସାଧନା ଆମକୁ ଯାନ୍ତ୍ରିକତା ପାଖରେ ପହଞ୍ଚେଇ ଦିଏ। ଆମେ କ୍ରମଶଃ ଯନ୍ତ୍ର ହେଇଯାଉ। ହଁ, ଏଇଟା ତ ଏଇ ମୁଁ କରିଦେଉଛି, ମୁଁ ଜାଣିଛି। କ'ଣ ଜାଣିଛି ନା ମୁଁ ଫର୍ମାଟଟା ଜାଣିଛି। ଗୋଟେ ଫର୍ମାଟ ତିଆରି ହେଇକି ମୋ ପାଖରେ ଅଛି, ଦୀର୍ଘ ବର୍ଷ ଧରି କାମ କରି କରି ମୁଁ ସେଇ ଫର୍ମାଟରେ ସାଧନାକୁ ପକେଇ ଦେଉଛି। ଏଠି ସର୍ଜନଶୀଳତାର ହତ୍ୟା ହେଲା ବୋଲି ବୁଝିବାକୁ ହେବ। କାରଣ ସର୍ଜନଶୀଳତା ସବୁବେଳେ ଆପଣଙ୍କୁ ନୂତନ ଚିନ୍ତନର ସୁଯୋଗ ଦେବାର ଆବଶ୍ୟକତା ଅଛି। ଯାହା ତିଆରି ସରିଛି, ଯାହା ନିର୍ମାଣ ସରିଛି, ଯାହା ପ୍ରସ୍ତୁତ ସରିଛି, ତାହା ମୃତ, ତାହା ଅତୀତ। ତାପରେ କ'ଣ ହେବ ଏହା ଯଦି ନ କୁହାଗଲା, ତାହେଲେ ସର୍ଜନଶୀଳତା ଅଧାରେ ରହିଗଲା ବା ଅଟକିଗଲା ବୋଲି ବୁଝିବାକୁ। ଯେ ଇଟା ତିଆରି କରୁଛି ତାକୁ ଏକା ଭଳି ଇଟା ତିଆରି କରିବାର ଅଛି, ସେ ସର୍ଜନଶୀଳତା ଦେଖେଇଲେ ହେବନି, ତାକୁ ଏକା ଭଳି ଇଟା ହିଁ ଗଢ଼ିବାକୁ ହେବ, ନହେଲେ ଘରଟି ତିଆରି ହେଇପାରିବ ନାହିଁ। ତାହା ଏକ ପ୍ରକାର ଯାନ୍ତ୍ରିକତା। କିନ୍ତୁ ଆମକୁ ଚିନ୍ତା କରିବାକୁ ହେବ ଯେଉଁଠି ନୂତନ ଚିନ୍ତନର ସୁଯୋଗ ଅଛି। ଆପଣମାନେ ଭାବନ୍ତୁ, ସାରେ ଗାମା ପାଧାନି ସାତଟି ମାତ୍ର ସ୍ୱର, ଗଣିତ କହୁଛି ପରମୁଟେସନ କମ୍ବିନେସନ ନିୟମ ଅଛି, କିନ୍ତୁ ତାପରେ ବି ନୂଆ ସ୍ୱର ତିଆରି ହେଇପାରୁଛି, ନୂଆ ଗୀତଟିଏ ପୁରୁଣା ଗୀତର ପ୍ରଭାବରୁ ମୁକ୍ତ ହେଇପାରୁଛି। ତା ଅର୍ଥ ସବୁବେଳେ ପ୍ରକୃତି ଆଉ ଜୀବନ ଆମକୁ ସମ୍ଭାବନା ଦେଉଛି ଯେ ନୂଆ ସମ୍ଭବ। ହୁଏତ ଆମେ ତାପରେ ଖୋଜିବା ସେଥିରେ କେତେ ପ୍ରଭାବ ଅଛି, ସେଥିରେ କେତେ ବୌଦ୍ଧିକତା ଅଛି, ସେଥିରେ କେତେ ଜ୍ଞାନ କୌଶଳର ନିର୍ମାଣ ହେଇଛି, ତା ପାଇଁ ପ୍ରେରଣା କ'ଣ, ପରିବେଶ ସେଥିରେ କେତେ କାମ କରୁଛି, ଗୋଟେ ଫ୍ୟାକ୍ଟର ହେଉଛି ନା ନାହିଁ, କେଉଁ ପରିବେଶରୁ ସେ ଆସିଛି, ଇଏ ପର କଥା। କିନ୍ତୁ ଅନ୍ତତଃ ନୂଆ କିଛି ତ ହେଲା। ସେଇ ନୂଆ।